ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଜି 150ତମ ଜୟନ୍ତୀ ତାଙ୍କର ଚାଲିଛି, ଦେଶବ୍ୟାପୀ ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ନେଇକରି ସେ ଆମର ଯେତିକ ନାଗରିକ ସମସ୍ତଙ୍କର ଗୋଟେ ଭାବନା, ବିଚାର, ସମ୍ମାନ ସମସ୍ତଙ୍କର ଅଛି ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏଭଳି ଏକ ଲୌହ ମାନବ, ଏଭଳି ଏକ ପୁରୁଷ ସ୍ୱାଧୀନତା ସଂଗ୍ରାମରେ ତ ଝାସ ଦେଲେ ଏବଂ ତତ୍ପରବର୍ତ୍ତୀ ଯେତେବେଳେ ରାଜା ରାଜୁଡ଼ାଙ୍କର ଶାସନ ଦେଶବ୍ୟାପୀ ଚାଲୁଥିଲା, କୁହାଯାଉଛି ଯେ 562 ରାଜା ରାଜୁତି କରୁଥିଲେ, ସେମାନଙ୍କୁ ଏକାଠି କରିବା, ଯୋଡ଼େଇବା, ମିଶାଇବା ଏବଂ ଗୋଟେ ସମ୍ପୂର୍ଣ୍ଣ ଭାରତବର୍ଷ ତିଆରି କରିବା, ସେ ମୂଳ ଯେଉଁ ଥିଲେ ମୂଳ ପିଣ୍ଡ, ସେ ହେଉଛନ୍ତି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏଣୁ ଏ ଜାତିର, ଭାରତବର୍ଷର ସମସ୍ତଙ୍କର ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ରହିଛି ଏବଂ ସେଇ ମହାମାନବକୁ ଆମେ ସମସ୍ତେ ସ୍ମରଣ କରିବା, ତାଙ୍କୁ ସ୍ମୃତିଚାରଣ କରିବା ଏବଂ ତାଙ୍କର ଗାନ କରିବା ଏବଂ ଆଗାମୀ ଦିନର ଆଗାମୀ ବଂଶଧର ଯେମିତି ତାଙ୍କୁ ମନେ ପକାଇବେ, ତାଙ୍କରି ବିଚାରଧାରାରେ, ତାଙ୍କରି ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ, ଚାଲିବେ। ସେଇଥିପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଏଇ 150ତମ ଜୟନ୍ତୀ ଆଜି ଦେଶବ୍ୟାପୀ ସର୍ବତ୍ର ସବୁ ଜାଗାରେ ଚଳେଇଛନ୍ତି ସରକାର ଏବଂ ପ୍ରାଇଭେଟ୍ ଅନୁଷ୍ଠାନମାନ ମଧ୍ୟ ଚଳେଇଛନ୍ତି। ଆମେ ସମସ୍ତେ ଜାଣିବା କଥା, ତେଣୁ ସମସ୍ତଙ୍କର ଗୋଟେ ଦାୟିତ୍ୱବୋଧ ରହିବା କଥା। ସେଇ ମହାମାନବକୁ, ମହାପୁରୁଷଙ୍କୁ ଆମର ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଆମେ ନିଶ୍ଚିତ ଭାବରେ ଦେବୁ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବୁ।